ଖବର ସଂଗ୍ରହରେ ଗଲାବେଳେ ନଜର ପଡ଼ିଲେ ଜଣେ ଦୃଷ୍ଟିହୀନ ଭିକ୍ଷୁକ। ପରିଚୟ ବୁଝିଲୁ ଆଉ ତାଙ୍କ ସହିତ ଆଲୋଚନା କଲୁ। ଦର୍ଶକ ବନ୍ଧୁ, ସେ ଏମିତି ଜଣେ ଭିକ୍ଷୁକ, ଜନ୍ମରୁ ଦୃଷ୍ଟିହୀନ ସତ, କିନ୍ତୁ ତାଙ୍କ କଣ୍ଠରେ ଏମିତି ଯାଦୁ ରହିଛି ଯେ ଆପଣଙ୍କୁ କିଛି କ୍ଷଣ ତାଙ୍କ ଗୀତ ଶୁଣିବାକୁ ବାଧ୍ୟ କରିବ। ସିଧାସଳଖ ଭେଟିବା ମେରୁ ନାୟକଙ୍କୁ। ମେରୁ ଭାଇ, କ'ଣ କହିବ, କେମିତି ଦୃଷ୍ଟିଶକ୍ତି ଗଲା, କେମିତି ଗୀତ ବୋଲୁଛ? ଆଉ ଗୋଟେ ଗୀତଟେ ବୋଲିକି ଶୁଣେଇଦେବ, ଗୋଟେ ଭଲ ଗୀତଟେ ବୋଲିଲ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ, ଅନ୍ଧ କରି ମୋତେ କରିଲୁ ଋଣୀ।
ଶୁଣିଥିଲେ ତ, ଇଏ ହେଉଛି ତାଙ୍କ କଣ୍ଠର ବାସ୍ତବ କଥା ନା ଦୃଷ୍ଟିହୀନ ସିଏ, ଆଉ ଯେଉଁ ଭାବରେ ସେ ବୋଲୁଛନ୍ତି ସେ ଭାବ ହିଁ ବୟାନ କରୁଛି ନିଜ କଥାକୁ, ନିଜ କଷ୍ଟକୁ, ନିଜ କୋହକୁ କେମିତି ଛାତିରେ ଚାପି ଧରି ଭିକ୍ଷାବୃତ୍ତି କରି ନିଜ ପରିବାର ନିର୍ବାହ କରୁଛନ୍ତି। ଦର୍ଶକ ବନ୍ଧୁ, ମେରୁ ନାୟକ ଆଉ ତାଙ୍କ ପତ୍ନୀ ସରକାରୀ ସହାୟତା କହିଲେ ଭିନ୍ନକ୍ଷମ ଭତ୍ତା ଆଉ ଚାଉଳ, ବାସ୍ ସେତିକି ଭିତରେ ମୁଁ ଦେଖିବାକୁ ଚାହିଁବି ତାଙ୍କର ଏ ନୂଆଣିଆ ଚାଳ ଛପର ଘର ଭିତରେ ଦୁଇ ପ୍ରାଣୀ ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ପ୍ରଶାସନ ପକ୍ଷରୁ ଯୋଗ୍ୟ ଅଯୋଗ୍ୟର କଥା ତ ପଡ଼ିନି, ଅନେକଙ୍କୁ ଆବାସ ଯୋଜନାରେ ସାମିଲ କରୁଛନ୍ତି, କିନ୍ତୁ ଏଭଳି ଦୃଷ୍ଟିହୀନ ମେରୁ ନାୟକଙ୍କୁ ଭଙ୍ଗା ମାଟି କାନ୍ଥ ତଳେ ବଞ୍ଚିବାକୁ ପଡ଼ୁଛି। ଦୁର୍ଭାଗ୍ୟର ସହ ଦୁଃଖର ସହ କହିବାକୁ ପଡ଼ୁଛି। ଆଲୋଚନା କରିବା। ମେରୁ ଭାଇ, କ'ଣ କହିବେ, କେମିତି ଚଳୁଛନ୍ତି, କେମିତି ଇଏ କରୁଛନ୍ତି?
ହଁ, କରିବି ଆଜ୍ଞା, ଏମିତି ତ ଦୁଃଖରେ ଚଳୁଛି ଭିକ୍ଷାବୃତ୍ତି କରିକିରି। ଆଉ ଯେତେବେଳେ ତ ଯୁଆଡ଼େ ଗଲି 5 ଗାଁ ବୁଲିଲେ, ଯାହା 5-6 କିଲୋ ଚାଉଳ ଆଣିଲେ, ସେଥିରେ ଆଜ୍ଞା ଆମେ ଦୁଇ ପ୍ରାଣୀ ଚଳୁ। ଆଉ ମୋତେ ବର୍ତ୍ତମାନ ତ ଆଉ ସାହା ଭରସା ଆମର କେହି ନାହିଁ। ବାପା ବୋଉ ଚାଲିଗଲେ, ଆଉ ଆମେ ଆଉ କହିଲା ବେଳେ ଅସହାୟ, ଆମର ଆଉ କହିଲା ଭଳିଆ ସାହା ଭରସା ଆଉ କେହି ନାହିଁ।
ଆଚ୍ଛା, ସ୍ଥାନୀୟ ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ ତାଙ୍କୁ ଭେଟିଛନ୍ତି? ଘର କଥା କହିଛନ୍ତି କେବେ?
କହିଛନ୍ତି, ସେ କିଛି କିଛି କହୁନାହାନ୍ତି।
କ'ଣ କହୁଛନ୍ତି ଯେତେବେଳେ କହୁଛନ୍ତି, କ'ଣ କହୁଛନ୍ତି?
ହଁ, ଟିକେ କରୁଛନ୍ତି ଆଉ କହୁଛନ୍ତି କରିବା, ହଁ କରିବା କହୁଛନ୍ତି ଆଉ।
ଏବେ କ'ଣ ଚାହୁଁଛ?
ଏବେ ଆମେ ଚାହୁଁଛୁ ଆଜ୍ଞା ଘର ଆମର ଦରକାର ଖଣ୍ଡେ ଘର।
କେମିତି ସମସ୍ୟା କେମିତି ହେଉଛି? ଘର ଭାଙ୍ଗି ପଡ଼ିଲାଣି, ମାଟି କାନ୍ଥ ଉପର ଚାଳ ଛପର ବି ଇଏ ହେଇଗଲାଣି।
ହଁ ଆଜ୍ଞା, ସବୁ ଭାଙ୍ଗି ପଡ଼ିଲାଣି ଆଜ୍ଞା, ସବୁ ଭାଙ୍ଗି ପଡ଼ିଲାଣି ଆଜ୍ଞା। ବର୍ଷା ଯେଉଁ ହେଇକିରି ପାଣି ପଡ଼ିକିରି ସେ ଖଣ୍ଡେ ଆଜ୍ଞା, ଆଉ ସେ ଆଉ କିଛି ଆଜ୍ଞା ବାଗ ହେଇଛି ନା।
ଯଦି କହିବା, ଗୀତ କେମିତି ଶିଖିଲେ, କେବେଠୁ ଗୀତ ଏମିତି କେମିତି ଏତେ ସୁନ୍ଦର କଣ୍ଠରେ କେମିତି ବୋଲିଲେଣି ଗୀତ?
ଆଜ୍ଞା, ସେ ଆମର ଯେଉଁ ବାଜେ ମାନେ ଷ୍ଟେପ୍ ଆଜିକାଲି ମୋବାଇଲ ବାହାରିଲାଣି, ସେ ସବୁ ଯେତେବେଳେ ଯେଉଁ କ୍ୟାସେଟ୍ଟା ବାଜିଲା କି ଯେକୌଣସି ଗୀତଟା ବାଜିଲା, ସେଟାକେ ଆମେ କର୍ଣ୍ଣଗ୍ରହଗତ କରୁ। ଦେଖିବା ଆମେ ଏଇ ଗୀତଟା ଶୁଣିଲେ ମନରେ ରହୁଛି ନା ନାହିଁ। ଆଉ ସେ ଗୀତଟା ଆଜ୍ଞା ମନେ ରହିଯାଏ, ସେ ଗୀତଟା ଶୁଣିକି।
ସେ ଯେଉଁ ଗୀତ ବୋଲୁଥିଲେ, କେମିତି ଏଇ ଗୀତ ଟିକେ ଶୁଣେଇବେ ଆମକୁ?
ଆଜ୍ଞା, ନିଶ୍ଚୟ ଶୁଣେଇବେ କି ନିଶ୍ଚୟ।
ଠିକ।
ଭୈରବ ଦେଲାଣି ଡାକ, ଚାରିଆଡ଼ୁ ଭାସି ଆସେ, ତ୍ରାହି ତ୍ରାହି ମାଧବ, ହେ ମାଧବ, କେମିତି ବୁଝି ବସି।
ଭକତର ଦୁଃଖ ଅସ୍ଥିର ଅଥୟ ଆମ ପ୍ରାଣ ବଲ୍ଲଭ।
ନିଶ୍ଚିତ ଭାବେ ଶୁଣୁଥିଲେ ମେରୁଙ୍କର ଏ ନିଚ୍ଛକ କାହାଣୀ। ଆଉ ଯେଉଁଠି ସରକାରୀ ସହାୟତା କହିଲେ ଭତ୍ତା ଆଉ ଚାଉଳ ଗଣ୍ଡାଏ, ନା ରହିବାକୁ ଭଲ ଘର ଖଣ୍ଡେ ଅଛି, ନା ରୋଜଗାରକ୍ଷମ ହେବା ପାଇଁ ତାଙ୍କର ଅଛି କୌଣସି ଉପାୟ। ଭିକ୍ଷାବୃତ୍ତି ହିଁ ଏକମାତ୍ର ଉପାୟ। ସରକାର ଏ ମେରୁଙ୍କ ପ୍ରତି କେବେ ଶୁଭଦୃଷ୍ଟି ପକାଇବେ, ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।